ଚଳିତ ଟି-20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଅବ୍ୟାହତ ଜାରି ରହିଛି। ଟି-20 ବିଶ୍ୱକପ୍ ମଇଦାନରେ ଉଭୟ ବ୍ୟାଟିଂ ଓ ବୋଲିଂରେ ଦମଦାର ପ୍ରଦର୍ଶନ ଜାରି ରଖିଛି ଟିମ୍ ଇଣ୍ଡିଆ। ପ୍ରଥମ ସୁପର 8 ମୁକାବିଲାରେ ଆଫଗାନିସ୍ତାନକୁ ହରାଇଥିବା ଭାରତ ଆଜି ବାଂଲାଦେଶକୁ ଭେଟିବ। ଆଣ୍ଟିଗୁଆରେ ଆଜି ରାତି 8ଟାରେ ଖେଳାଯିବ ଏହି ମ୍ୟାଚ୍। ଆଜିର ମ୍ୟାଚ୍କୁ ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବେ ରୋହିତ ବାହିନୀ। ସେହିପରି ଅନ୍ୟପକ୍ଷରେ ବାଂଲାଦେଶ ନିଜର ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆଠାରୁ ପରାଜିତ ହେବା ପରେ ସୁପର 8ରେ ପ୍ରଥମ ବିଜୟ ସନ୍ଧାନରେ ଦଳ ଚେଷ୍ଟା ଜାରି ରଖିବ। ସୁପର 8 ରାଉଣ୍ଡର ପ୍ରଥମ ମ୍ୟାଚ୍ରେ ଆଫଗାନିସ୍ତାନକୁ 47 ରନ୍ରେ ପରାସ୍ତ କରିଥିଲା ଭାରତ। ପରେ 24 ତାରିଖରେ ଅଷ୍ଟ୍ରେଲିଆକୁ ଭେଟିବ ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ହେବ ରିଅଲ ଫାଇଟ୍। ଏହା ପୂର୍ବରୁ ରୋହିତ ବିରାଟ ଜଲୱା ଦେଖିବାକୁ ମିଳିପାରେ। ଏତେଟା ଫର୍ମରେ ନଥିବା ଏହି ଯୋଡ଼ି ବାଂଲାଦେଶ ବିପକ୍ଷରେ ଭଲ ପ୍ରଦର୍ଶନ କରିବା ନେଇ ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ।